ଗଲା ମଣିଷ ଆସି ଘର ପାଖରେ। ଚାଲ ଯିବା ଭିତରକୁ, ଗାଡ଼ି ରଖିବା। Ignition off. ଚାଲ ଗେଟ୍ ଖୋଲିବା। ମାଣବସା ଗୁରୁବାର। ଭାଇମାନେ, ଗୁଡ୍ ଇଭିନିଂ। ସମୟ ହେଇଗଲାଣି, ଫୋକସ୍ ଛାଡ଼, ଫୋକସ୍ କରୁନି। 5ଟା ପାଖାପାଖି ସମୟ ହେଲାଣି। ଭାଇରେ, କି ଥଣ୍ଡା ହେଉଛି ଭୁବନେଶ୍ୱର! ମୋତେ ଲାଗୁଛି ଆଜି ବି ବରଫ ପଡ଼ିଲା ଭଳିଆ। କାଲି ତ ଲାଗୁଥିଲା ବରଫ, ଆଜି ବି ଲାଗୁଛି ଆଉ ଥରେ ବରଫ ପଡ଼ିଲା ଭଳିଆ। ଭୟଙ୍କର ଥଣ୍ଡା ପୁରା ଭୁବନେଶ୍ୱର, ଭୟଙ୍କର ମାନେ ତାବଡ଼ତୋଡ଼, ସୁପର ସେ ଉପର ଥଣ୍ଡା। ଏକ୍ସପେକ୍ଟେଡ଼ ଦେଖାଉଛି ନେକ୍ସଟ 2 ଡେଜ୍ରେ 10ରୁ 12 ଡିଗ୍ରୀ ହେଇଯିବ। ମାନେ ଭୁବନେଶ୍ୱରରେ କାଶ୍ମୀର ବାଲା ଫିଲିଙ୍ଗସ୍ ଭାଇ, ମଜା ଲାଗିଯିବ। ଆଉ ଏଇ ଟାଇମ୍ରେ ଇଚ୍ଛା ହେଉଛି ଦାରିଙ୍ଗବାଡ଼ି ଫାରିଙ୍ଗବାଡ଼ି ପଳେଇବ, ସେଠି ଆହୁରି ଟେମ୍ପରେଚର୍ କମିଯାଇଥିବ, 6, 5, 6 ହେଇଯିବ, ବରଫ ଫରଫ ପଡ଼ିଯିବ ଏପଟେ। ମଜା ଲାଗେ ଆଉ। ସତରେ ତାବଡ଼ତୋଡ଼ ଥଣ୍ଡା ହେଉଛି ପୁରା। ସକାଳେ ଆସିଲା ବେଳେ ଥଣ୍ଡା, ଏବେ ଥଣ୍ଡା, ମାନେ ଥଣ୍ଡା ହିଁ ଥଣ୍ଡା, ମଜା ଖାଲି ଆଉ। ଚାଲ, ଦୋଳି ତୋଳା ଚାଲିଛି ଭାଇମାନଙ୍କର ଆମର। ବାଇକ୍ରେ ଥଣ୍ଡାର ମଜା ନିଆହେଉଛି, କାରରେ ନେଇ ହେବନି, କାହିଁକିନା କାରରେ ହିଟର ଅନ୍ କରିଦେଲେ ସରିଲା। ଚାଲ, ଷ୍ଟେ ଟ୍ୟୁନ୍। ମନେ ପଡ଼ିଯାଏ ଶୀତ ଦିନେ ଯେତେବେଳେ ଛୋଟ ହେଇଥିଲୁ ଆମମାନେ, ବାବାଙ୍କ ସହିତ ସନ୍ଧ୍ୟାବେଳେ ଟାଇମ୍ରେ ପାର୍କ ବୁଲିଯିବା, ଆଉ ଖାସ୍ କରି ଆଇଜି ପାର୍କ। ଭୁବନେଶ୍ୱର ଯେତେବେଳେ ଗୋଟିଏ ପାର୍କ ଥିଲା, ଆଇଜି ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ ବୁଲିଯିବା, ଆଉ ବୁଲିକି ଯାଇ ସେଠି ବାଦାମ ଛଡ଼େଇକି ଖାଇବା ସନ୍ଧ୍ୟା ଶୀତଦିନ ଥଣ୍ଡାରେ, ମାନେ ତା ମଜା ହିଁ ଅଲଗା। ତ ଇଚ୍ଛା ହେଉଛି ଯିବା ପାଇଁ, ବଟ୍ ଆଜିକାଲି ତ ସମୟର ଫୁଲ୍ ଅଭାବ। ଅଫିସ୍, ୟୁଟ୍ୟୁବ୍, ବ୍ଲଗିଂ, ଘର ସବୁ କାମ କଲାବେଳକୁ ସମୟ ହିଁ ହେଉନି। ଚାଲ ଦେଖିବା, କେତେବେଳେ ଗୋଟେ ମୁଡ଼୍ ହେଲେ ଗୋଟେ ଭଲ ବ୍ଲଗ୍ଟେ ବନେଇଦେବା ଆପଣମାନଙ୍କ ପାଇଁ। ଆଉ ଇଏ ପାଗରେ ଆକ୍ଚୁଆଲି ପାର୍କରେ ଖେଳିବାର ମଜା ହିଁ ଅଲଗା। ସେମିତିରେ ତ ଶୀତଦିନେ ପାର୍କ ଜଲ୍ଦି ସନ୍ଧ୍ୟାରେ ବନ୍ଦ ହେଇଯାଏ because of ଥଣ୍ଡା, ଲୋକ ବି ବାହାରନ୍ତିନି। ବଟ୍ ଏଇ ଯେଉଁ 4ଟାରୁ 6ଟା ପାଖାପାଖି ଯେଉଁ ଖେଳିବାର ମଜା ଥାଏ ପାର୍କରେ, that is ultimate. ଆଉ ବସିକି ତା ଦେହରେ ଖାଇବାର ବାଦାମ, ଗରମ ଗରମ ବାଦାମ ଆଉ ଗରମ ଗରମ ପକୋଡ଼ି ଖାଇବାର ମଜା ହିଁ ଅଲଗା ପ୍ରକାର। ମିସ୍ କରୁଛି ସବୁ, ସମୟ ଯୋଗୁଁ ହେଇପାରୁନି। ବଟ୍ ହଁ, କାଢ଼ି ହେବ, ଏମିତି ନାହିଁ କାଢ଼ି ହେବନି ସମୟ, ବଟ୍ ଠିକ୍ ଅଛି, ଦେଖିବା ଯେତେବେଳେ ଗୋଟେ ମୁଡ଼୍ ହେବ ଘଞ୍ଚ ମାରିଦେବା ଗୋଟେ। ଆଉ ଏଇ ଗୋଟେ କଥା। ହଁ, ଥଣ୍ଡା ହେଉଛି ରେ ବାପା, ଜମାଦାର ଥଣ୍ଡା ପୁରା ମସ୍ତ ବାଲା ଥଣ୍ଡାକୁ ହିଁ କହନ୍ତି ବାବା, ମସ୍ତ ବାଲା ଥଣ୍ଡା। ଚାଲେ ଭାଇ, ଯିବୁ ଚାଲ, ନହେଲେ ରହିବୁ ଯଦି ରହିଯା। ଚାଲ ଭାଇ। ଓହୋ, ତ ଆଜି ହେଉଛି ଆକ୍ଚୁଆଲି ଗୁରୁବାର, ମାଣବସା ଗୁରୁବାର। ତ ବାହାରେ କିଛି ଅଲଗା ଆଇଟମ୍ ବି ଖାଇହେବନି, ନୋ ନନଭେଜ୍, ନୋ ପିଆଜ ରସୁଣ, because today ମାଣବସା ଗୁରୁବାର। ଘରେ ପଡ଼ିଛି ଝୋଟି ଆଉ ସକାଳୁ ଖିଆ ହେଇଛି ଲକ୍ଷ୍ମୀଙ୍କ ଭୋଗ, ତ ସେଥିଲାଗି ନୋ କମ୍ପ୍ରମାଇଜ୍। ତ ଏବେ ଯିବା ଗୋଟେ ଜାଗାରେ ଗରମା ଗରମ ଚା ଟିକେ ପିଇବା ଆଉ ପଳେଇବା ଘରକୁ। ଆଉ ଥଣ୍ଡାରେ ଆଉ କୁଆଡ଼େ ବୁଲି ହେବନି। ଯାଇକି ଦେଖିବା, ଗୋଟେ ପାର୍ଟି ଅଛି, ଯିବି କି ନାହିଁ ଭାବୁଛି। ବାର୍ଥଡେ ପାର୍ଟି, ସେଥିରେ ଗୁରୁବାର ଯାଇ କ'ଣ ଖାଇବି, କିଛି ଖାଇବାର ନାହିଁ। ତ ସେମାନେ ବି ବାର୍ଥଡେ ପାର୍ଟିରେ ଆଜି ଯେହେତୁ ଗୁରୁବାର ଅଛି, ସେମାନେ ବି ଭେଜ୍ ବନେଇଥିବେ, ନୋ ଡାଉଟ୍। ବଟ୍ ଦେଖିବା କ'ଣ ହେଉଛି, ମୁଡ଼୍ ହେଲେ ଯିବି, ନହେଲେ ନାହିଁ। ବାର୍ଥଡେ ପାର୍ଟିରେ ଯାଇ ଛୁଆଙ୍କ ସହିତ କ'ଣ କରିବି? ଝିଅ ଯିବ ଯଦି ତାହେଲେ ବାହାରିବି, ନହେଲେ ନାହିଁ। ଏମିତି କିଛି ପ୍ଲାନିଂ ଅଛି ଆଜିର।
ମାନେ ଆଜି ସକାଳୁ ତ ଏତେବେଳେ ଯାଏଁ ହେଇଗଲାଣି, କାମ ହେଇଥିଲା ଅଫିସ୍ କାମ, ତ ବ୍ଲଗ୍ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କଲି। ବଟ୍ ଦିନମାନର ପ୍ଲାନିଂ ଆଜି, ମାନେ ଆ ପରଠୁ ମୋର ପ୍ଲାନିଂ ଏମିତି ଯେ କଫି ପିଇବା, କଫି ଘରକୁ ଯିବା, କାମ ଅଛି ଟିକେ ସାରିବା, ଦେନ୍ ଗୋଟେ ପାର୍ଟି ଅଛି, ଯିବି କି ନାହିଁ ତାପରେ ଭାବିବି। ଯଦି ବେଶ ଥଣ୍ଡା ହେବ ଯିବାର ନାହିଁ। ଦେନ୍ ଏମିତି କିଛି ଆଉ ବାସ୍ ଆଜ୍ ୟୁଜୁଆଲ୍। ଆଉ ବ୍ଲଗିଂରେ ଆଜି ଫୁଡ଼୍ ବ୍ଲଗ୍ କିଛି ତ ଖାଇହେବନି ବାହାରେ, ଦେଖିବା ଭେଜ୍ର କିଛି ଯଦି ମିଳିବ ବନେଇଦେବି ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍। ତ ଭାଇମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାଇମାନଙ୍କୁ, ଭାଇଟାକୁ, ଓଡ଼ିଆଟୁ ଭାଇମାନେ ଟିକେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ାନ୍ତୁ, ଭଲ ଭଲ ବ୍ଲଗ୍ ବନେଇବାକୁ ଯେମିତି ପୁରା ମୁଡ଼୍ ହେବ ଆଉ ଇଚ୍ଛା ବି ଆସିବ ଯେ ଭାଇମାନେ ମୋତେ ଲାଇକ୍ କରୁଛନ୍ତି ଆଉ କହୁଛନ୍ତି ଯେ ଭାଇ ବନାଅ ବନାଅ, ଆମେ ଅଛୁ ତମ ପଛରେ। ତ ଆମେ ବନେଇବୁ ଆଉ ମିଶିକି ଆଗକୁ ବଢ଼ିବା। ଆପଣ ବି ଲାଇକ୍ କରିବେ ମୋତେ, ମୁଁ ବି ପରିଶ୍ରମ କରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ। ଓହୋ ହୋ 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 ହୋ। 5ଟା 5 ହେଇଛି, ମୋତେ ଲାଗୁଛି ରାତି 7ଟା 8ଟା ହେଇଗଲାଣି। Street lights on. Everything just perfect. ତ ରହିଯାଇଥିଲି ଗୋଟେ ଜାଗାରେ। ଚାଲ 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 ଯିବା, ବାହାରିବା ବାହାରିବା ବାହାରିବା। ପହଞ୍ଚିଗଲା ମଣିଷ ଆସି ଘର ପାଖରେ। ଚାଲ ଯିବା ଭିତରକୁ, ଗାଡ଼ି ରଖିବା। Ignition off, engine off. ଚାଲ ଗେଟ୍ ଖୋଲିବା। ବା ମାଣବସା ଗୁରୁବାର, ଝୋଟି ପଡ଼ିଛି ଘର ଆଗରେ। ଏ ତ ଓଡ଼ିଆ ଟ୍ରାଡ଼ିସନ୍। ଆଉ ଚାଲ। ଗାଡ଼ି ହେଇଗଲା ପାର୍କ। ଝୋଟି। ଚାଲ ଘର ଭିତରକୁ ଯିବା ଆଉ। ଏ ପୁଚୁ, ହାଉ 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 ହଉ। ତ ଆସି ପହଞ୍ଚି ଯାଇଛି। କିଛି ଟିଫିନ୍, ସମ୍ କୁକିଜ୍, ମିକ୍ସଚର୍, ଏଇଟା କ'ଣ କୁହନ୍ତି ଦାନ୍ତ ଟିକଲି, ବାସ୍। ଆଉ କଫି ଆସୁଛି। ଓହୋ ହୋ, ଖରାବେଳେ ଭଲସେ ଖିଆ ହେଇନଥିଲା, ସେଥିଲାଗି ଖାଇବା ଟିକେ ଭଲସେ ଭଲସେ ଟିକେ ସ୍ନାକ୍ସ କରିଦେବା। ଆଉ ଚାଲନ୍ତୁ।